Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ତନ୍ତୁରୁ ବସ୍ତ୍ର, ସପ୍ତମ ଶ୍ରେଣୀ ବିଜ୍ଞାନ ବହି ଚତୁର୍ଥ ଅଧ୍ୟାୟ। ଆରେ ରେ ରେ, ମୁଁ ତ ତୃତୀୟ ଅଧ୍ୟାୟ ନେଇଯାଇଛି। ଆରେ, ଆମେ ଚତୁର୍ଥ ଅଧ୍ୟାୟ ପଢ଼ିବା ପରା, ତୃତୀୟ ଅଧ୍ୟାୟ କୁଆଡ଼େ? ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ଆମେ ପଢ଼ି ସାରିଛେ। ଏଇଠି ତୁମର ଚାରିଥ ଚତୁର୍ଥ, ତମର ଚତୁର୍ଥ ଅଧ୍ୟାୟ। ଏଇଠି ତୁମର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଆମେ ପଢ଼ିବା ତନ୍ତୁରୁ ବସ୍ତ୍ର। ଏଇ ଅଧ୍ୟାୟର ପାର୍ଟ 1 ଭିଡ଼ିଓ ଭାଗ 1 ସରିଯାଇଛି ଅଲରେଡ଼ି। ଇଏ ତୁମର ଭାଗ 2, ଭାଗ 2 ପଢ଼ିବା। ତାହେଲେ ପ୍ରଥମ ଅଧ୍ୟାୟରେ ଆମେ କ'ଣ ସବୁ ପଢ଼ିଥିଲେ? ପ୍ରଥମ ଅଧ୍ୟାୟରେ ଆମେ ପ୍ରାଣୀ ଓ ଉଦ୍ଭିଦରୁ କ'ଣ କ'ଣ ସବୁ ତନ୍ତୁ ମିଳେ, ଆଉ ପଶମ ମୁଖ୍ୟତଃ ମେଣ୍ଢା ଲୋମ ଓ ଛେଳି ଲୋମ ରୁ, ଆଙ୍ଗୋରା ଛେଳି ସେ ଲୋମ, ତା ଲୋମରୁ ଆମର ପଶମ ବସ୍ତ୍ର, ଯାହା ଉଲ୍ ତମେ କହୁଛ, ସେସବୁ ପ୍ରସ୍ତୁତ କରାଯାଏ। ଏଠି ବିଭିନ୍ନ ଜାତିର ମେଣ୍ଢାମାନଙ୍କ ନାମ ଦେଇଥିଲା, କେଉଁ ମେଣ୍ଢା ଦେହରୁ କେଉଁ ପ୍ରକାର ଲୋମ ମିଳେ ଆଉ ସେସବୁ ମେଣ୍ଢା କେଉଁ ରାଜ୍ୟରେ ପାଳନ କରାଯାଏ, ଏ ବିଷୟରେ ମଧ୍ୟ ଆମେ ପଢ଼ିଛେ। ଯେମିତିକି ଲୋହି, ତା'ର ଉନ୍ନତମାନର ପଶମ ଲୋହିଠାରୁ ମିଳେ। ଏଇଠି ବହିରେ ତୁମର ଗୋଟେ ଟେବୁଲ୍ ଦେଇଛି। ଏଇ ଟେବୁଲଟି ତୁମମାନେ ସମସ୍ତେ ନିଶ୍ଚୟ ଅଭ୍ୟାସ କରିଥିବ। ଆଉ ଯେଉଁମାନେ ଆମର ଏ ପାର୍ଟ 1 ଭିଡ଼ିଓକୁ ଦେଖିନ, ସେମାନେ ଆଗେ ଦେଖିଦିଅ, ତାପରେ ପାର୍ଟ 2 ତୁମକୁ ସହଜ ଲାଗିବ। ତାହେଲେ ଲୋହି ଉନ୍ନତମାନର ପଶମ ମିଳେ। ରାଜସ୍ଥାନ ଆଉ ପଞ୍ଜାବରେ ଏଇ ଲୋହି ମେଣ୍ଢା ପାଳନ କରାଯାଏ। ତାପରେ ରାମପୁର ବସିର, ରାମପୁର ବସିର ମାଟିଆ ଲୋମ ମିଳେ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଏହି ମେଣ୍ଢା ପାଳନ କରାଯାଏ। ତାପରେ ଆସିଲା ନାଲି। ଏ ନାଲି, ଏ ସବୁ ଗୋଟିଏ ଗୋଟିଏ ମେଣ୍ଢାର ଜାତି। ତାହେଲେ କେତେ ପ୍ରକାର ଭାରତୀୟ ମେଣ୍ଢା, ଏସବୁ ଭାରତୀୟ ମେଣ୍ଢାର ଜାତି ନାଲି। ଆଉ ଏଠି ଗାଲିଚା ପଶମ ମିଳେ। ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣାରେ ଇଏ ମେଣ୍ଢା ପାଳନ କରାଯାଏ। ତାପରେ ବାଖରାୱାଲ, ଏ ବାଖରୱାଲର ଶାଲ ପଶମ, ଯେଉଁଥିରେ ଶାଲ ପ୍ରସ୍ତୁତ ହୁଏ, ଶାଲ ପଶମ, ଇଏ ଜାମ୍ମୁ କାଶ୍ମୀରରେ ଏଇ ମେଣ୍ଢା ପାଳନ କରାଯାଏ। ତାପରେ ମାରୱାରୀ, ଏ ମାରୱାରୀରେ ମୋଟା ପଶମ ମିଳେ ଏବଂ ଇଏ ତୁମର ଗୁଜୁରାଟ ରାଜ୍ୟରେ ଏଇ ମେଣ୍ଢା ପାଳନ କରାଯାଏ। ତାପରେ ପତନୱାଦୀ, ମୋଜା, ଗଞ୍ଜି ଇତ୍ୟାଦି ତିଆରି କରାଯାଏ ଆଉ ଇଏ ଗୁଜୁରାଟ ଅଞ୍ଚଳରେ ଚାଷ କରାଯାଏ, ଗୁଜୁରାଟ ରାଜ୍ୟରେ। ତାହେଲେ ମେଣ୍ଢାମାନଙ୍କର ବିଷୟରେ ତୁମେ ସବୁ ଜାଣିଲ। ମେଣ୍ଢାକୁ ଛାଡ଼ି ସାରିଲା ପରେ କାଶ୍ମୀରର ଛେଳି, ଦକ୍ଷିଣ ଆଫ୍ରିକାର ଆଲପାକା, ଲାମା, ଏମାନଙ୍କ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଆଉ ମେଣ୍ଢା ଲୋମରୁ କିପରି ପଶମ ବସ୍ତ୍ର ପ୍ରସ୍ତୁତ କରାଯାଏ, ତାହା ଏକ ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ଆଉ ସୋପାନ ଭିତ୍ତିକ ପଦ୍ଧତିରେ ମୁଁ ଅଲରେଡ଼ି ତୁମକୁ ସେଇଟା ପଢ଼େଇ ସାରିଛି। ଏବେ ତୁମର ଆଜି ଆମେ ପଢ଼େଇବା, ମୁଁ ଏଠି ଚିହ୍ନ ଦେଇଥିଲି, ଆଜି ଆମେ ପଢ଼ିବା ତୁମ ପାଇଁ କାମ 4.3, ମେଣ୍ଢା ଲୋମରୁ ପ୍ରସ୍ତୁତ, ହଁ, ବୃତ୍ତିଗତ ସଙ୍କଟ, ଏ ବିଷୟରେ ମଧ୍ୟ ମୁଁ କହିସାରିଛି। ତାହେଲେ ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ବ୍ୟବହାର ଉପକାରିତା ଅପକାରିତା ସମ୍ବନ୍ଧରେ ତୁମ ସାଙ୍ଗମାନଙ୍କ ସହ ତର୍କ ସଭାରେ ଆଲୋଚନା କର। ଆକ୍ଚୁଆଲି ଆମର ମେଣ୍ଢା ଲୋମରୁ ଯେଉଁ ବସ୍ତ୍ର ସବୁ ପ୍ରସ୍ତୁତ ହେଉଛି, ଇଏ କୃତ୍ରିମ ତନ୍ତୁ, ଇଏ କୃତ୍ରିମ ତନ୍ତୁ ନାଇଁ କି? ବାহ, ବଢ଼ିଆ ଆଉ କୃତ୍ରିମ ତନ୍ତୁ। କେ ମେଣ୍ଢାକୁ କ'ଣ କୃତ୍ରିମ ଉପରେ ଆମେ ତିଆରି କରୁଛେ ନା ମେଣ୍ଢା ଲୋମ କୃତ୍ରିମ ଉପରେ ତିଆରି କରୁଛେ? ଇଏ ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ ଯେଉଁଗୁଡ଼ା ଫ୍ୟାକ୍ଟ୍ରି ମାନଙ୍କରେ ତିଆରି ହେଉଛି, ଆଜିକାଲି ତ ବହୁତ କୃତ୍ରିମ ତନ୍ତୁ ମିଳୁଛି, ପୁରା ଉଲ୍ ଭଳିଆ, ପୁରା ପଶମ ଭଳିଆ ଦେଖିବାକୁ, କିଛି ସେଥିରେ ଫରକ ତୁମେ ଜାଣିପାରିବନି। ଜାଣିପାରିବନି କାହିଁ? ଯେଉଁମାନେ ପ୍ରକୃତରେ ଉଲ୍ ଜିନିଷ ବ୍ୟବହାର କରିଥିବେ, ମେଣ୍ଢା ଲୋମର ପୋଷାକ ଯିଏ ପିନ୍ଧିଥିବେ, ସେମାନେ ନିଶ୍ଚୟ ଫରକଟା ଜାଣିପାରିବେ। କିନ୍ତୁ କୃତ୍ରିମ ତନ୍ତୁ ଗୁଡ଼ିକ ଶସ୍ତାରେ ମିଳୁଛି ସତ, ସହଜରେ ସଫା କରିହେବ, ଅଧିକ ଦିନ ଲାଷ୍ଟିଂ କରିବ, କିନ୍ତୁ ହେଲେ ବି ସେଗୁଡ଼ିକ ଆମ ଶରୀର ଉପରେ, ଆମ ଚର୍ମ ଉପରେ କୁପ୍ରଭାବ ପକାଏ ଆଉ ସେଗୁଡ଼ିକ ଆମକୁ ଏତେ ଆରାମ କେବେ ଲାଗିବ ନାହିଁ। ତେଣୁ ପ୍ରାକୃତିକ ତନ୍ତୁରୁ ବସ୍ତ୍ର ନିହାତି ପିନ୍ଧିବା ଉଚିତ ତୁମ ପାଇଁ। ତୁମେ ଜାଣିଛ କି ଏଠି ଲେଖିଛି, ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ, ଭାରତର ସ୍ଥାନ ତୃତୀୟ। ତାହେଲେ ଭାରତରେ ବି ବହୁତ ମେଣ୍ଢା ପାଳନ କରାଯାଉଛି। ତେବେ ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ। ତାହେଲେ ନ୍ୟୁଜିଲାଣ୍ଡର ମେଣ୍ଢା ନାଇଁ କି, ବଢ଼ିଆ ମେଣ୍ଢା। ଆଉ ଆମେ ସେଇ ମେଣ୍ଢା ଆଣି ଦୁଇ ଚାରିଟା ଓଡ଼ିଶାରେ ପାଳନ କରିବା। ଓଡ଼ିଶାରେ ତ ବେଶୀ ମେଣ୍ଢା ପାଳନ ହେଉନି। ଯଦି ବି ଓଡ଼ିଶାରେ କାଁ ଭାଁ କେଉଁଠି ମେଣ୍ଢା ପାଳନ ହେଉଛି, ଲୋମ କାଟିକି ସେଥିରୁ ବସ୍ତ୍ର ପ୍ରସ୍ତୁତ କରିବା ଭଳିଆ ମେଣ୍ଢା ଏଠି ପାଳନ କରାଯାଉନି। ଏଠି ମାଂସ।
ଉଦ୍ଦେଶ୍ୟରେ କିଛି କିଛି ମେଣ୍ଢା ପାଳନ, ମେଣ୍ଢା ମାଂସ ମଧ୍ୟ ଖାଆନ୍ତି, ପାଳନ କରାଯାଏ। ତାହେଲେ ଆମେ ରେଶମ ବା ସିଲ୍କ ବିଷୟରେ ପଢ଼ିବା। ତାହେଲେ ଏବେ ଆମେ ରେଶମ ବା ସିଲ୍କ, ପଶମ ବା ଉଲ୍ ପଢ଼ିଗଲେ, ଏବେ ଆମେ ପଢ଼ିବା ରେଶମ ବା ସିଲ୍କ। ଏଇ ରେଶମ ବା ସିଲ୍କ କ'ଣ, ଇଏ କୃତ୍ରିମ କି ପ୍ରାକୃତିକ, ଏ ବିଷୟରେ ଆମେ ଜାଣିବା। ରେଶମ ପୋକ, ରେଶମ ପୋକର ଗୋଟେ, ସେ ଗୋଟେ ପ୍ରକାର କୀଟ, ରେଶମ କୀଟ। ରେଶମ କୀଟ ଓଡ଼ିଶାରେ ଏଇ ରେଶମ କୀଟ ପାଳନ କରାଯାଉଛି। ଏହି ରେଶମ ତନ୍ତୁ ରେଶମ କୀଟର କୋଷାରୁ ରେଶମ ତନ୍ତୁ ମିଳେ। ଏହି ରେଶମ ତନ୍ତୁ ପାଇବା ପାଇଁ ଏହି କୀଟକୁ ପାଳନ କରାଯାଏ ବା ପାଳନ କରିବା ପାଇଁ ବା ଯେଉଁଠି ପାଳନ କରାଯାଏ ତାକୁ ରେଶମ ଚାଷ କହନ୍ତି। ଆକ୍ଚୁଆଲି ରେଶମ କୀଟ ପାଳନ କରିବାକୁ ହେଲେ ପ୍ରଥମେ ରେଶମ କୀଟ ଯେଉଁ ଗଛରେ ବଢ଼େ, ତୁତ ଗଛ, ସେ ଗଛକୁ ଆଗେ ଲଗାଇବାକୁ ପଡ଼ିବ। ଗଛର ନୂଆ ପତ୍ର ହେଇଗଲେ ରେଶମ କୀଟ ମିଳୁଛି କିଣିବାକୁ, କିଣିକି ସେଇ ଗଛ ମାନଙ୍କରେ ଛାଡ଼ିଦେଲେ ସେମାନେ ନିଜେ ତାଙ୍କର ବଢ଼ିବେ ଆଉ ଅଣ୍ଡା ବି ଦେବେ। ଅଣ୍ଡା ଦେଇକି ଛୁଆ ତିଆରି କରିବେ ଆଉ ରେଶମ କୀଟ ନିଜେ ପୋଷା ତିଆରି କରିବ, ରେଶମ ଚାଷ ଚାଲିବ। ତାହେଲେ ବିଭିନ୍ନ ପ୍ରକାର ରେଶମ ଜାତ ପୋଷାକ ସମ୍ବନ୍ଧରେ ପଚାରି ତୁମେ ବୁଝ। ତୁମର ଯେଉଁ ମୁରବୀ ଶ୍ରେଣୀର ଲୋକ ପରିବାର ଅଛନ୍ତି ସେମାନେ, କାରଣ ପୁରୁଣା ଲୋକମାନେ ରେଶମ ବିଷୟରେ ବେଶୀ ଜାଣିଥିବେ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ରେଶମ ପୋକ ଜୀବନଚକ୍ର ସମ୍ବନ୍ଧରେ ଜାଣିବା। ରେଶମ ପୋକର ଜୀବନଚକ୍ର, ଏଇ ରେଶମ ପୋକ କେମିତି ରେଶମ ଉତ୍ପାଦନ ହୁଏ ସେ ବିଷୟରେ ଆମେ ଏବେ ବୁଝିବା। ଏବେ ଚାଲ ରେଶମ କୀଟର ଜୀବନଚକ୍ର ସମ୍ବନ୍ଧରେ ଆମେ ପଢ଼ିବା। ମାଇ ରେଶମ କୀଟ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କହନ୍ତି। ତାହେଲେ ମାଇ ରେଶମ କୀଟ ପ୍ରଥମେ ଅଣ୍ଡା ଦେଲା, ଅଣ୍ଡା ଫୁଟିଲା ପରେ ସେଥିରୁ ଶୁକ କୀଟ ବାହାରିଲା। ଶୁକ କୀଟ ସେଗୁଡ଼ା ଦେଖିବାକୁ ସାମାଳୁଆ ଭଳିଆ ଶୁକ କୀଟ। ଏହି କୀଟ ଆକୃତିରେ ବଢ଼େ ଓ ଲାର୍ଭାର ପର ଅବସ୍ଥାକୁ, ତାହେଲେ ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଶୁକ କୀଟକୁ ଆମେ ଲାର୍ଭା କହନ୍ତି। ଏହି ଲାର୍ଭାଟା କ୍ରମେ ବଡ଼ ହୁଏ। ଲାର୍ଭା ପରବର୍ତ୍ତୀ ଅବସ୍ଥା ହେଉଛି ପ୍ୟୁପା। ତାହେଲେ ପ୍ରଥମେ ମାଇ ରେଶମ କୀଟ ଅଣ୍ଡା ଦେଲା, ଆଉ ଅଣ୍ଡାରୁ ଶୁକ କୀଟ ବା ଲାର୍ଭା ବାହାରିଲା। ଲାର୍ଭା ଯେତେବେଳେ ବୃଦ୍ଧି ଘଟିଲା ଲାର୍ଭାର, ସେତେବେଳେ ପ୍ୟୁପା ସୃଷ୍ଟି ହେଲା, ପ୍ୟୁପା ଅବସ୍ଥା ଆସିଲା। ଏହି ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଆକୃତି ପରି ଘୋଡ଼ାଇ ଦିଏ ଏବଂ ପୃଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ଏଇଟା ଗୋଟିଏ ପ୍ରକାର ତା ପାଟିରୁ କ୍ଷରିତ ହେଉଥିବା ଲାଳ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଆବରଣ ପ୍ରସ୍ତୁତ କରେ। ଏହି ଆବରଣ ହେଉଛି ତା'ର ପ୍ୟୁପା ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁ ଆବରଣକୁ କୋଷା କୁହାଯାଏ। ଟୋଟାଲଟା ହେଉଛି କୋଷା, ବଡ଼ ବଡ଼ କୋଷା। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ଆଉ ଏ ପୂର୍ଣ୍ଣାଙ୍ଗ ରେଶମ କୀଟ ଯେତେବେଳେ ପରିଣତ ହେଇଯିବ, ସେତେବେଳେ ସେ କୋଷାକୁ କାଟିକି ତା ଦେହରୁ ବାହାରିକି ପଳାଇବ। ପୂର୍ଣ୍ଣାଙ୍ଗ ରେଶମ କୀଟ ହେଲା ବେଳକୁ ତାର ଏମିତି ଡେଣା ହେଇଯାଇଥିବ, ଏମିତି ଡେଣା। ଏଇଟା ପୂର୍ଣ୍ଣାଙ୍ଗ ରେଶମ କୀଟ। ତାହେଲେ ଏ ପୂର୍ଣ୍ଣାଙ୍ଗ ରେଶମ କୀଟ ଯେତେବେଳେ ହେଇଗଲା, ସେତେବେଳେ ସେ ପ୍ୟୁପାକୁ କାଟିକି ସୂତାକୁ ନଷ୍ଟ କରିକି ବାହାରକୁ ପଳାଇବ। ସେତେବେଳେ ଆଉ ସୂତା ବିଶେଷ କିଛି କାମ ଦେବ ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ପୂର୍ବରୁ ଆମେ କ'ଣ କରିବା ନା, ପୂର୍ଣ୍ଣାଙ୍ଗ ପ୍ରାପ୍ତ ପୂର୍ବରୁ ଆମେ ରେଶମ କୋଷାକୁ ସିଝେଇକି ତା ଦେହରୁ ରେଶମ ତନ୍ତୁ ଆମେ ବାହାର କରିନେବା ଠିକ୍ ହେବ। ତାହେଲେ ବର୍ତ୍ତମାନ ମୁଁ ଆଉ ଥରେ ତା'ର ଟୋଟାଲ ଜୀବନ ଚକ୍ର କହିଦେଉଛି, ଶୁଣି ରଖ ପିଲାମାନେ। ରେଶମ ପୋକ, ମାଇ ରେଶମ କୀଟ, ମାଇ ରେଶମ ପୋକ ବା ମାଇ ରେଶମ କୀଟ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଶୁକ କୀଟ ଜାତ ହୁଏ, ତାକୁ ଲାର୍ଭା କହନ୍ତି। ଲାର୍ଭାର ପରବର୍ତ୍ତୀ ଅବସ୍ଥା, ଲାର୍ଭା ଟିକେ ବଡ଼ ହେଲେ ଲାର୍ଭା କ୍ରମେ ବଢ଼େ ଓ ପରବର୍ତ୍ତୀ ଅବସ୍ଥା ପ୍ୟୁପାରେ ପରିଣତ ହୁଏ। ଏହି ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା କ'ଣ କରେ? ତା ଚାରିପଟରେ ଏକ ଜାଲ ବୁଣେ। ସେଇ ଜାଲ ହେଉଛି ଏକ ପୁଷ୍ଟିସାର ଜାତୀୟ ପଦାର୍ଥ, ଯେଉଁଟାକି ତା ଲାଳରୁ ନିର୍ଗତ ହୁଏ। ଆଉ ଏଇ ଯେଉଁ ଜାଲ ସେ ବୁଣିଲା ନିଜର ସୁରକ୍ଷା ପାଇଁ, ନିଜ ଚାରିପଟେ ପ୍ୟୁପା ଗଠନ କରିବା ପାଇଁ, କୋଷା ଗଠନ କରିବା ପାଇଁ, ସେ ବାୟୁ ସଂସ୍ପର୍ଶରେ ଲାଳ ଆସିଗଲେ ସେ କ୍ରମେ ହାର୍ଡ଼ ହେଇଯାଏ। ଏହି ସମୟରେ ଲାର୍ଭା ତା'ର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଆକୃତିରେ କରିଦିଏ ଓ ପୁଷ୍ଟିସାର ତନ୍ତୁ କ୍ଷରଣ ଅଧିକରୁ ଅଧିକ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ଏହା ଚକଚକ କରେ, ମନେ ରଖିବେ। ରେଶମ କୀଟ ଖୁବ୍ କମ୍ ସମୟ ଭିତରେ ନିଜ ଚାରିପଟେ ପ୍ୟୁପା ଗଠନ କରିନିଏ ବା ଆବରଣ ଗଠନ କରିନିଏ। ପ୍ୟୁପାରେ ଏବେ ସେ ପରିଣତ ହୋଇଗଲା। ଏହି ତନ୍ତୁ ଆବରଣକୁ ଏବେ ଆମେ କୋଷା କହିପାରିବା। କୋଷା ସୃଷ୍ଟି ହେଇଗଲା ମାନେ ତନ୍ତୁ ଅଲରେଡ଼ି ପ୍ରସ୍ତୁତ ହେଇଗଲା। ରେଶମ କୀଟ ଏହି ପ୍ୟୁପା ମଧ୍ୟରେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ହୁଏ। ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ହେଲା ବେଳକୁ ତା'ର ଦୁଇଟି ଡେଣା ସୃଷ୍ଟି ହୋଇଯାଏ। ଏହି ପୂର୍ଣ୍ଣାଙ୍ଗ ଅବସ୍ଥା ହେଲେ ସେ ପ୍ୟୁପାକୁ କାଟିକି ତନ୍ତୁକୁ ନଷ୍ଟ କରିକି ବାହାରକୁ ଚାଲେ। ସେ ଯଦି ତନ୍ତୁକୁ କାଟି ଦେଇକି ବାହାରକୁ ଚାଲିଗଲା, ତାହେଲେ ତନ୍ତୁ ଗୁଡ଼ା ନଷ୍ଟ ହୋଇଯିବ। ତେଣୁ ରେଶମ କୀଟ ପ୍ୟୁପା ଭିତରୁ ବାହାରକୁ ଯିବା ପୂର୍ବରୁ ରେଶମ କୋଷାକୁ ଆଣିକି ଗରମ ପାଣିରେ, ଉଷୁମ ପାଣିରେ ସିଝେଇ ଦେଇ, ତା ଦେହରୁ ସିଝେଇ ଦେଲେ ପୋକ ମରିଯିବ, ତନ୍ତୁ ଟିକେ ହାର୍ଡ଼ ହେଇଯିବ। ତାପରେ ତନ୍ତୁ ଗୁଡ଼ା ସେଥିରୁ ବାହାର କରି ଆଣିବ, ତା ଦେହରୁ ସୂତା କଟାଯିବ। ତାହେଲେ ଏ କଥା ତୁମେ ଜାଣିଲ। ଏବେ ଏଇଠି ତା ଜୀବନ ଚକ୍ର ବିଷୟରେ ଦେଇଛି। ଏଇଟା ହେଉଛି ଅଣ୍ଡା, ତୁତ ଗଛ। ତୁତ ଗଛ ଯେଉଁ ଗଛର ପତ୍ରକୁ ଏଇ ରେଶମ କୀଟମାନେ ଖାଆନ୍ତି। ତୁତ ପତ୍ରରେ ରେଶମ କୀଟ ଅଣ୍ଡା ଦେଇଛି। ଏ ଅଣ୍ଡାରୁ ସୃଷ୍ଟି ହେଲା ଲାର୍ଭା। ଏଇଟା ଯେଉଁଟାକି ସାମଳୁଆ ଭଳିଆ ଦେଖାହେବ, ମୁଁ କହିଥିଲି, ଇଏ ହେଉଛି ତୁମର ଲାର୍ଭା ଅବସ୍ଥା। ଏଇ ଲାର୍ଭାକୁ ଶୁକକୀଟ କହନ୍ତି। ତାପରେ ଆସିଲା ଇଏ ପ୍ୟୁପା, ପ୍ୟୁପା ପରେ ଇଏ ଆସିଗଲା କୋଷା। ତାହେଲେ କୋଷା ମଧ୍ୟରେ ପ୍ୟୁପା ଆଉ କୋଷା ମଧ୍ୟରେ ବଢ଼ୁଥିବା ପ୍ୟୁପା। ତାହେଲେ ପ୍ୟୁପା ଅବସ୍ଥା ଆସିଲା ବେଳକୁ ସେ କୋଷା ଗଠନ କରିବା ଆରମ୍ଭ କରିବ, ଆଉ ସେ କୋଷା ଭିତରେ ସେ ନିଜେ ବଡ଼ ହେଲା ପର୍ଯ୍ୟନ୍ତ ରହିବ। ସେତୁ ବେଳକୁ ପୁରା ତନ୍ତୁ ଗଠନ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେଇସାରିଥିବ। ଏବେ ତା'ର ଡେଣା ଆସିଯିବ। ଡେଣା ଆସିଗଲା ପରେ ସେ ବାହାରକୁ ଉଡ଼ିକି ଯିବ। ସେତେବେଳକୁ ତନ୍ତୁ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଯାଇଥିବ। କିନ୍ତୁ ଶୁକକୀଟ ଲାର୍ଭା ହେଲା ବା ଲାର୍ଭା କୀଟ ପ୍ୟୁପା ହେଲା, ପ୍ୟୁପା ପରେ ଯେଉଁ ପୂର୍ଣ୍ଣାଙ୍ଗ କୀଟ ହେବା ପୂର୍ବରୁ କୋଷା ଗଠନ କରିସାରିଲା ପରେ ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ ହେବ। କୋଷା ଭିତରେ ରହିଲେ, ବଢ଼ିଲେ, କୋଷା ଗଠନ ହେଇଗଲା ପରେ ଆମେ ସେ କୋଷାକୁ ଛିଡ଼େଇ ଆଣିବା, ଗରମ ପାଣିରେ ସିଝେଇ ଦେବା, କୀଟ ମରିଯିବ। ମରିଗଲା ପରେ ଆମେ ରେଶମ ତନ୍ତୁ ପାଇବା। ତାହେଲେ ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାର କରାଯାଏ, ଯଥା ତୁତ, ଟସର, ଇରି, ମୁଗା। ତାହେଲେ ସାଧାରଣତଃ ତୁତ ରେଶମ ଆଉ ଗୋଟେ ଟସର, ଇରି ଓ ମୁଗା। ଓଡ଼ିଶାରେ ତୁତ ପାଟ, ଟସରରୁ ମଠା, ଇରି, ଏଣ୍ଡି, ମୁଗା। ତାହେଲେ ଏଇଠି ବଢ଼ିଆ କଥା ଦେଇଛି, ମନେ ରଖିବ। ତାହେଲେ ରେଶମ, ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଆମେ ବସ୍ତ୍ର ତିଆରି କରନ୍ତି ବା ବିଭିନ୍ନ ପ୍ରକାର ରେଶମ ତନ୍ତୁ ରହିଛି। ଏଇ ରେଶମ ତନ୍ତୁ ଗୁଡ଼ିକ ହେଲା, ବିଭିନ୍ନ ପ୍ରକାର ରେଶମ ତନ୍ତୁ ଯେଉଁ ରହିଛି ସେଗୁଡ଼ିକ ହେଲା ତୁତ, ଟସର, ଇରି, ମୁଗା। ଆଉ ଥରେ, ତୁତ, ଟସର, ମୁଁ ସେଗୁଡ଼ା ଲେଖିଦେଉଛି। ତାହେଲେ ପ୍ରଥମଟି ହେଲା ତୁତ, ତାପରେ ହେଲା ଇରି, ଟସର, ମୁଗା। ଇଏ ସବୁ ବିଭିନ୍ନ ପ୍ରକାର ରେଶମ ତନ୍ତୁ। ତାହେଲେ ତୁତ, ଇରି, ଟସର, ମୁଗା। ଓଡ଼ିଶାର ତୁତ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ସେଇ ମୁଗା କୁହାଯାଏ। ମନେ ରଖ, ଓଡ଼ିଶାରେ କ'ଣ? ଓଡ଼ିଶାରେ ତୁତକୁ ପାଟ। ଆମେ ଯେଉଁ ପାଟ ଶାଢ଼ୀ ସବୁ ଆଜିକାଲି ତ ସବୁ ଆର୍ଟିଫିସିଆଲ ପାଟ ପଳେଇ ଆଇଲାଣି, କୃତ୍ରିମ ପାଟ। ପ୍ରକୃତରେ ଇଏ ଯେଉଁ ଟସରରୁ ଯେଉଁ ବା ମୁଗାରୁ ତ ନୁହଁ, ଆମର ତୁତରୁ ହିଁ ପାଟ ପ୍ରସ୍ତୁତ ହୁଏ ଓଡ଼ିଶାରେ, ତୁତରୁ। ତାମାନେ ତୁତ ଗଛରେ ଯେଉଁ ରେଶମ କୀଟ ବଢ଼େ ତୁତ ଗଛରେ। ସେଇ ତୁତ ଗଛର ରେଶମ କୀଟର ତନ୍ତୁରୁ ପାଟ ତିଆରି କରାଯାଏ। ସେ ପାଟ ବହୁତ ଦାମ ହେବ ନିଶ୍ଚୟ, 10,000, 15,000, 20,000 ଟଙ୍କା ନହେଲେ ଇଏ ତୁତ ପାଟ ମିଳିବ ନାହିଁ। କିନ୍ତୁ ଆଜିକାଲି 2-2.5 ହଜାର, 1000, 1500 ବି ପାଟ ମିଳୁଛି। ସେସବୁ କୃତ୍ରିମ ପାଟ। ବାସ୍ତବ ମାନେ ନ୍ୟାଚୁରାଲ୍ ଯେଉଁଟା ପ୍ରାକୃତିକ ପାଟ ଅପେକ୍ଷା ଇଏ ବହୁତ ଫରକ। ତାହେଲେ ତୁତ ପାଟ, ଆମର ତୁତକୁ ପାଟ, ଟସରକୁ କହନ୍ତି ମଠା, ମଠା ଲୁଗା। ଆଉ ଇରି, ଏଣ୍ଡି ଓ ମୁଗାକୁ ଆମେ ମୁଗା ହିଁ କହିଥାଉ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ ଆଉ ଓଡ଼ିଶାରେ ଏଇ ତୁତ ହିଁ ବେଶୀ ଚାଷ ହୁଏ। ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ, ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇଥାଏ। ବିଭିନ୍ନ ରଙ୍ଗ ଦିଆଯାଇକି ବିଭିନ୍ନ ରଙ୍ଗର ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଏ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି, ବହୁତ ପୁରାତନ। ରେଶମ କୀଟ, ଏଇ ରେଶମ ତନ୍ତୁ ଭାରତରୁ ବିଦେଶକୁ ଯାଉଥିଲା। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶା ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ଯେହେତୁ ବଣ ଜଙ୍ଗଲ ଅଞ୍ଚଳରେ ଆଦିବାସୀମାନେ ବାସ କରନ୍ତି, ଅର୍ଜୁନ ଗଛ ଆଉ ତୁତ ଗଛ ଏଇ ହେଉଛି ରେଶମ କୀଟର ଉପଯୁକ୍ତ ବାସସ୍ଥାନ। ସେଇ ଗଛର ପତ୍ରକୁ ସେମାନେ ଖାଆନ୍ତି। ତେଣୁ ଜଙ୍ଗଲୀ ଅଞ୍ଚଳରେ ରେଶମ ଚାଷ କରିବାକୁ ହେଲେ ପ୍ରଥମେ ତୁତ ଗଛ ଲଗାଇବାକୁ ପଡ଼ିବ। ତୁତ ଗଛ ଲଗେଇଦେଲେ ଆପେ ଆପେ କେଉଁଠୁ ନା କେଉଁଠୁ ରେଶମ କୀଟ ଆସିକି ତା ଦେହରେ ବଢ଼ିବା ଆରମ୍ଭ କରିବେ। ଆଉ ଆଜିକାଲି ଯେହେତୁ ଚାଷୀ ଆଉ ମାନେ ନିର୍ଦ୍ଦିଷ୍ଟ ଭାବରେ ସେ ତୁତ ଗଛ ଲଗେଇ ସାରିଲା ପରେ ତାଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ବିଜ୍ଞାନାଗାର ବା ସଂରକ୍ଷଣ ଯେଉଁ ଇଏ ଜାଗା ମାନଙ୍କରୁ, କୃଷି ବିଭାଗରୁ ତାଙ୍କୁ ଯୋଗାଇ ଦିଆଯାଉଛି ଯେ ତୁତ କୀଟର ମଞ୍ଜି, ଅଣ୍ଡା, ମଞ୍ଜି ନୁହଁ। ସେ କ'ଣ ଚାଷ ମାନେ ସେ ଗୋଟେ ତୁତ ସିନା ଗୋଟେ ଗଛ, ତୁତ ଗଛର ସିନା ମଞ୍ଜି ଅଛି, କ'ଣ ରେଶମ କୀଟର ବି ମଞ୍ଜି ଅଛି ନା? ସେଇ ମଞ୍ଜିଟା ହେଉଛି, ମୁଁ ଯେଉଁଟା କହିଲି, ସେଇଟା ହେଉଛି ଅଣ୍ଡା। ଅଣ୍ଡା କାହାର ଅଣ୍ଡା? ଏ ତୁତ କୀଟର ଅଣ୍ଡା। ସେ ଅଣ୍ଡାକୁ ଆଣିକି ଏଇ ତୁତ ଗଛ ତ ବଡ଼ ହେଇଯାଇଥିବ, କଅଁଳିଆ ପତ୍ରରେ ଭରି ଯାଇଥିବ, ସେଇଠି ଛାଡ଼ିଦେଲେ ଅଣ୍ଡା ଫୁଟିବ। ଅଣ୍ଡା ଫୁଟି ଛୋଟ ଛୋଟ ଶୁକ କୀଟ ସବୁ ଜାତ ହେବେ। ସେମାନେ ତୁତ ଗଛର ସେ ନୂଆ ସୁନ୍ଦର କଅଁଳିଆ ପତ୍ରକୁ ଖାଇକି ବଡ଼ ହେବେ। ବଡ଼ ହେଇକି କୋଷା ତିଆରି କରିବେ। କୋଷାକୁ ଚାଷୀ ତାର କଲେକ୍ସନ୍ କରିବ। ତାହେଲେ ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୁଟୀର ଶିଳ୍ପ ଏଇ କାହିଁକି କହନ୍ତି ନା, ଏଇଟା କ୍ଷୁଦ୍ର ଶିଳ୍ପରେ ଗଣାଯାଏ। ସାଧାରଣତଃ ଘରୋଇ ଭାବରେ ନିଜ ଘର କୁଡ଼ିଆ ଘର ଭିତରେ ବି ଏ ବ୍ୟବସାୟ କରିହେବ, ଅଳ୍ପ ବହୁତ ଯିଏ ଯେମିତି ତାର ପାରିବ। ତାହେଲେ କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କରି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତି ଆବଶ୍ୟକ ନାହିଁ। ଯଦି ସେଇ ଏରିଆରେ ତୁତ ଗଛ ଅଧିକ ଅଛି, ତାହେଲେ ନିଜେ ବି ତୁତ ଗଛ ଲଗାଇବା ଦରକାର ନାହିଁ। ବାଡ଼ି ବଗିଚା ଏମିତି ଇଏ କରି ତୁତ ଗଛ ଲଗେଇଦେଲେ, ତୁତ ଗଛରେ କୋଳି ବି ଅଛି, ତୁତ କୋଳି। ଅବଶ୍ୟ ସେଇ ତୁତ ଗଛ ଆମ ଏ ଏରିଆ ଯେଉଁଟା କଟକ, ବାଲେଶ୍ୱର, ଭୁବନେଶ୍ୱର, ଭଦ୍ରକରେ ମୁଁ କାହିଁ ଦେଖିନି। କିନ୍ତୁ ମୁଁ ଯେତେବେଳେ ସୁନ୍ଦରଗଡ଼ରେ ସ୍ପେସିଆଲି ରହୁଥିଲି, ପାଠ ପଢ଼ୁଥିଲି, ସେତେବେଳେ ସେଠି ତୁତ ଗଛ ଦେଖିଥିଲି। ସାମଳୁଆ ଭଳିଆ ଏଡ଼େ ଲମ୍ବା ଲମ୍ବା ତା'ର ଫଳ ଗୁଡ଼ା ହୁଏ। ଏ ଗୋଡ଼ି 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 ଦାନା ଦାନା ସବୁ ଛୋଟିଆ ଛୋଟିଆ ପୁରା ଗୋଡ଼ି ଗୋଡ଼ି ରକମ। ଟିକେ ପାଚିଗଲେ ସେ ବ୍ଲାକ୍ କଲର୍ ହେଇଯାଏ, ଭାରି ମିଠା ଲାଗେ, ଭଲ ଲାଗେ। ଏମିତି ପାଟିରେ ପୁରେଇକି ଏମିତି ତା ଡେମ୍ଫଟା ଗୋଟେ ଖୁନ୍ଦି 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 ହେଇଯାଇଥିବ, ତା ସବୁ ଛୋଟ ଛୋଟ ଗୋଡ଼ି ଗୋଡ଼ି ତୁତ ଫଳ ଗୁଡ଼ା। ସେ ଲେନ୍ଥାଟା ତା ଫଳ ପାଟି ଭିତରେ ପୁରେଇ ଦେଇକି ଏମିତି ଟାଣିଦେବୁ, ଚୁଚୁମିକି ଖାଇଦେବୁ, ଆଉ ବା ବଢ଼ିଆ ଲାଗେ। ରେଶମ ଚାଷ ପାଇଁ ବିଶେଷ ବୈଜ୍ଞାନିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତି ଆବଶ୍ୟକ ନାହିଁ। ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ରେଶମ ଚାଷ କରିହେବ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ତ୍ରୀ ଲୋକମାନେ ବେଶୀ ଏ କାମ କରିପାରିବେ। ରେଶମ କୋଷା ସଂଗ୍ରହ କରିବା ଅବଶ୍ୟ ସ୍ତ୍ରୀ ଲୋକମାନେ ସଂଗ୍ରହ କରିପାରିବେନି। ଉଚ୍ଚା ଉଚ୍ଚା ଗଛ ଯଦି ହେଇଥିବ, ପୁରୁଷ ଲୋକମାନେ ଚଢ଼ିକି ସେ କୋଷାକୁ ତୋଳିବେ।
କିନ୍ତୁ ଆଣି ସାରିଲା ପରେ ଗରମ ପାଣିରେ ସିଝେଇବେ, ସିଝେଇକି ସେଥିରୁ ତନ୍ତୁ ବାହାର କରିବେ, ତନ୍ତୁରୁ ସୂତା କାଟିବେ, ସୂତାର ଲୁଗା ବୁଣିବା, ଏସବୁ ସ୍ତ୍ରୀ ଲୋକମାନଙ୍କ କାମ କରିପାରିବେ। କୋଷାକୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ଏହାଦ୍ୱାରା ଆମ ଦେଶର ରାଜ୍ୟର ଅର୍ଥନୀତି ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ ଓ ଭାରତ ଦ୍ୱିତୀୟ। ଆଉ ରେଶମ ଉତ୍ପାଦନ ପ୍ରଥମେ ଚୀନରୁ ହିଁ ହେଇଥିଲା ବୋଲି କୁହାଯାଏ ରେଶମ। ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ଚୀନରେ ହିଁ ରହିଯାଇଥିଲା। ରାଜପୋଷାକ ସବୁ ସେଇଥିରେ ତିଆରି ହେଉଥିଲା। ଆଉ ଚୀନ ସେଇ ତନ୍ତୁ ବିଷୟରେ ବାହାର ଦୁନିଆକୁ ବେଶୀ ଜଣାଇ ନଥିଲା। ଯାହା ହଉ, ପରବର୍ତ୍ତୀ ସମୟରେ କିନ୍ତୁ ଦୁନିଆ ଜାଣିଲେ। ଆଉ ଆଜି ଏ ରେଶମ ସୂତାର, ରେଶମ ବସ୍ତ୍ରର ଚାହିଦା ବହୁତ ଅଧିକା, କାହିଁ କେତେ ଅଧିକା। ଏବେ ତୁମ ପାଇଁ କାମ 4.4। ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରି ତୁମ ଖାତାରେ ପୃଥକ ପୃଥକ ଭାବେ ଲଗାଅ। ମା, ମାଉସୀ, ଶିକ୍ଷକ କିମ୍ବା ଅଭିଜ୍ଞ ଲୋକମାନଙ୍କ ସହାୟତାରେ ଏହି ସୂତା ମଧ୍ୟରେ ତୁତୁ, ଟସର, ଇରି, ମୁଗା, ରେଶମ କୀଟ ଚିହ୍ନଟ କର। ଆମେ ବାସ୍ତବରେ ଏତେ ରେଶମ ବସ୍ତ୍ର ବ୍ୟବହାର କରୁନାହୁଁ, ଆମେ ତାକୁ ଜାଣିପାରିବାନି। ଯେଉଁ ପୁରୁଣା କାଳିଆ ଲୋକ ବା ରେଶମ ପାଳନ କରୁଥିବା ଲୋକଙ୍କ କଣ୍ଟାକ୍ଟରେ ଆମେ ଆସିଲେ, ତାଙ୍କ ସଂସ୍ପର୍ଶ ଆସିଲେ, ସେମାନେ ଆମକୁ ଇରି କିଏ, ମୁଗା କିଏ, ଟସର କିଏ, ତୁତ କିଏ ଚିହ୍ନେଇ ଦେଇପାରିବେ। ଏବେ ଆସିଲା ତୁମ ପାଇଁ କାମ 4.5। କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଖଣ୍ଡିଏ ଅସଲି ରେଶମ। ହଁ, ତାହେଲେ ସେ ଏଇଠି ଗୋଟେ ପରୀକ୍ଷା, ବଢ଼ିଆ ପରୀକ୍ଷା। କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଓ ଖଣ୍ଡିଏ ଅସଲି ରେଶମ ସୂତା ନିଅ। ସାବଧାନ ସହ ସୂତା ଦୁଇଟିକୁ ଗୋଟିଏ ପରେ ଗୋଟିଏ ପୋଡ଼ି ଦିଅ। ଏଇ ଦୁଇଟିର ପୋଡ଼ା ଗନ୍ଧର କି ପାର୍ଥକ୍ୟ ପରିଲକ୍ଷିତ ହେଉଛି? ଆମର କୃତ୍ରିମ ତନ୍ତୁ, ଯେଉଁ କୃତ୍ରିମ ରେଶମ ତନ୍ତୁ, ତାକୁ ପୋଡ଼ିଲେ ସେ ତୁମର ଏଇ ପଲିଥିନ୍ ପୋଡ଼ିଲା ଭଳିଆ ଗନ୍ଧ ହେବ। ଆଉ ପୋଡ଼ିଲେ ଏମିତି ସାଇଁ କିଣି ପୋଡ଼ିଯିବ, କଣ୍ଠି କଣ୍ଠି ଯେଉଁ ଯେମିତିକି ପଲିଥିନ୍ ପୋଡ଼ିଲେ ଯେମିତି ଜଳିକି ଠୋପା ଠୋପା ହେଇକି ପଡ଼େ, ସେମିତି ପଡ଼ିବ। କିନ୍ତୁ ପ୍ରାକୃତିକ ରେଶମ ତନ୍ତୁ ଯଦି ପୋଡ଼ିଦେବ, ଠିକ୍ ସୂତା ପୋଡ଼ିଲା ଭଳିଆ ସେ ଧୀରେ ଧୀରେ ପୋଡ଼ି ପୋଡ଼ିକା ଯିବ। ସେଥିରୁ ଗନ୍ଧ, ଯେଉଁ ପ୍ଲାଷ୍ଟିକ୍ ପୋଡ଼ା ଗନ୍ଧ ବାହାରିବ ନାହିଁ। କୃତ୍ରିମ ପ୍ରାକୃତିକ ତନ୍ତୁର ପୋଡ଼ା ଗନ୍ଧ ଏକା ପରି କି? ନା, କେବେ ନୁହେଁ। ତୁମେ ଉତ୍ତରର କାରଣ ଦର୍ଶାଅ। କାରଣ ଏଇ କୃତ୍ରିମ ତନ୍ତୁ ଗୁଡ଼ା ପଲିଥିନ୍ ଭଳିଆ ଜିନିଷରୁ ତିଆରି, ଆଉ କ'ଣ ପ୍ଲାଷ୍ଟିକ୍ ଭଳିଆ ଜିନିଷରୁ, ତେଣୁ ପୋଡ଼ିଲେ ପ୍ଲାଷ୍ଟିକ୍ ବା ପଲିଥିନ୍ ଗନ୍ଧ ହେବ। କିନ୍ତୁ କୃତ୍ରିମ ତନ୍ତୁ କୃତ୍ରିମ ଉପାୟରେ, ସରି, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଗୁଡ଼ା ପଲିଥିନ୍ ବା ପ୍ଲାଷ୍ଟିକ୍ ପୋଡ଼ିଲା ଗନ୍ଧ ହେବ। କିନ୍ତୁ ପ୍ରାକୃତିକ ତନ୍ତୁ ସେ ଝୋଟ, ତୁଳା, ନଡ଼ିଆ କତା ଏଇଭଳିଆ ଜିନିଷ ହେଇଥିବାରୁ ସେ କାହିଁକି ପ୍ଲାଷ୍ଟିକ୍ ଗନ୍ଧ ହେବ? ଆଉ ତଳିକି ଠୋପା ଠୋପା ହେଇକି ପଡ଼ିବ କାହିଁକି? ସେ ତ କାଗଜ ପୋଡ଼ିଲା ଭଳିଆ, କପଡ଼ା ପୋଡ଼ିଲା ଭଳିଆ ପୋଡ଼ିବ। ତୁମେ ଜାଣିଛ କି ଏଠି ଗୋଟେ ଦେଇଛି, ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଛି। ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି। ଏବେ ତୁମ ପାଇଁ କାମ 4.6। ରେଶମ ପୋକ ବିଭିନ୍ନ ଅବସ୍ଥାର ଛବି ସଂଗ୍ରହ କର। ସଂଗ୍ରହ କରିକି ତାକୁ ମାନେ ରେଶମ ବିଷୟରେ ଜାଣିବା ପାଇଁ ଆଉ କ'ଣ, ସଂଗ୍ରହ କରି ତା'ର ଜୀବନଚକ୍ର ଅବସ୍ଥା ଅନୁଯାୟୀ ବୃତ୍ତାକାରରେ ଲଗାଅ। ପ୍ରତ୍ୟେକ ଅବସ୍ଥାର ନାମ ଲେଖ ଓ ତୀର ଚିହ୍ନ ମାଧ୍ୟମରେ ରେଶମ ପୋକ ଜୀବନର ଚକ୍ର ଅଙ୍କନ କର। ତୁମେ ନିଜ ଭାଷାରେ ଏହାର ଜୀବନ ବର୍ଣ୍ଣନା କର। ଏସବୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଆମେ ବେଶୀ ରେଶମ କୀଟ ଦେଖିନାହିଁ। ତା ବିଷୟରେ ତଥ୍ୟ ସଂଗ୍ରହ କରିବାଟା ତ ଭୁଲ ନୁହଁ, କରିବା, କିନ୍ତୁ ଆମେ ପାଇବା କେଉଁଠୁ ସେ ଗୋଟେ କଥା। ଜଙ୍ଗଲୀ ଅଞ୍ଚଳ ଯେଉଁଠି ପାହାଡ଼ିଆ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଅଞ୍ଚଳ ଗୁଡ଼ାକରେ ପାହାଡ଼ ଜଙ୍ଗଲ ଯେଉଁଠି ଘେରା ଅଞ୍ଚଳ, ସେଇ ଅଞ୍ଚଳରେ ସବୁ ପିଲାମାନେ ରେଶମ କୀଟ ସଂସ୍ପର୍ଶରେ ଆସିଥିବେ, ଦେଖିଥିବେ। ତାଙ୍କ ଘରେ କାହାର କାହାର ବି ରେଶମ କୀଟ ଚାଷ ହେଉଥିବ। ଏବେ ଆସିଲା ରେଶମ କୀଟ ପାଳନ। ଏ ବିଷୟଟି ଆଜି ସରିଯିବ। ରେଶମ ଉତ୍ପାଦନ ଆଉ ଅଳ୍ପ ଟିକେ ଅଛି। ତାହେଲେ ରେଶମ କୀଟ ପାଳନ ଏବେ ପଢ଼ିବା। ଗୋଟିଏ ମାଇ ରେଶମ ପୋକ ଏକାଥରେ ଶତାଧିକ ଅଣ୍ଡା ଦିଏ। ଏଇ ଅଣ୍ଡା ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଅଣ୍ଡାଟାକୁ ବିକ୍ରି କରାଯାଏ। ଏ ଅଣ୍ଡାକୁ ନେଇକି ଆଉ ଗୋଟେ ଚାଷୀ ତା ଜମିରେ, ବାଡ଼ି ବଗିଚାରେ ରେଶମ ଚାଷ କରିବ। ତାହେଲେ ମା ରେଶମ କୀଟ ଅଣ୍ଡା ଦିଏ। ଏହି ଅଣ୍ଡା ଗୁଡ଼ିକ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀକୁ ବିକ୍ରି କରାଯାଏ। ଚାଷୀମାନେ ଏହି ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏ ଅଣ୍ଡାରୁ ଲାର୍ଭା ଜାତ ହୁଏ। ହେଲା, ତୁତ ଗଛ ଏଠି ଚିତ୍ର ବି ଦେଇ, ତୁତ ଗଛ, ଏଇଟା ତୁତ ଗଛ ଦେଇଛି। ଯେଉଁମାନେ ତୁତ ଗଛ ନ ଦେଖିଥିବେ, ଏଇ ଚିତ୍ର ଦେଖି କିଛି ବୁଝିପାରିବନି। ଆମେ ତ ଦେଖିନେ, ଆଉ କେମିତି ଜାଣିବା? ମୁଁ କିନ୍ତୁ ଜାଣିପାରୁଛି, କାରଣ ମୁଁ ତୁତ ଗଛ ବି ଦେଖିଛି, ତୁତ କୋଳି ବି ଖାଇଛି। ହଉ, ତଥାପି ଆଉ ବହିରେ ଦେଇଛି ତ ପଢ଼ିବା। ତାହେଲେ ତୁତ ପତ୍ର କଅଁଳିଆ ଥିବା ଅବସ୍ଥାରେ ଏଇ ରେଶମ କୀଟର ଅଣ୍ଡାରୁ ଲାର୍ଭା ସବୁ ଜାତ ହୁଅନ୍ତି। ପତ୍ର କଅଁଳିଆ ଥିବା ସମୟରେ ଏ ଲାର୍ଭା ଜାତ କରାଯାଏ। ଏଇ ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିପାରିବା। ଏହା ଦିନ ରାତି କଅଁଳିଆ ପତ୍ର ଖାଇ ଆକାରରେ ବହୁତ ବଡ଼ ହୁଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ ଏବଂ 20ରୁ 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇ ବଡ଼ ହୋଇଯାଏ ଓ କ୍ଷୁଦ୍ର, ହଁ ସରି, 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରିଦିଏ। କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ତିଆରି କରେ। ଏଇ ବାଉଁଶ ଡାଲା ସବୁ କାହିଁକି ରଖାଯାଏ ନା, ବାଉଁଶ ଡାଲାରେ ଯେଉଁ ସବୁ ବାଉଁଶ ଥାକ ଥାକ ଭଳିଆ ଏମିତି ସବୁ ଥିବ, ଟିକେ ସିଏ ସୁରକ୍ଷିତ ଜାଗା ପାଇବ। ସେଇଠି କ'ଣ ଜାଗା ଦେଖି ଟିକେ ରହିବ, ରହିକି ତା ଚାରିପଟେ ସେ ତା'ର କୋଷା ଗଠନ ପ୍ରକ୍ରିୟା ଆରମ୍ଭ କରିଦେବ। ଆଉ ତୁତ ପତ୍ର ସେ ଖାଇବ ନାହିଁ। ଯାହା ଖାଇବା କଥା ପୁରା 20-25 ଦିନ ବହୁତ ଖାଇକି ପୁରା ବଢ଼ିଗଲା। ଏବେ କୋଷା ଗଠନ କରିବା ପାଳି ଆସିଗଲା ତାର। ଏଇ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେ କୋଷା ଗଠନ ପ୍ରକ୍ରିୟା ଆରମ୍ଭ କରିଦିଏ। ତାପରେ କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। ଏହା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୋଇଯାଏ। ମା ରେଶମ କୀଟ ବି ପୁଣି ହେଇଯିବ, ପରିଣତ ହୋଇଯାଏ। ତାହେଲେ ଏତିକି ଗଲା ଆମର ରେଶମ କୀଟ ପାଳନ। ଏବେ ଆସିଲା ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷଟି ପଢ଼ିଦେବା, ରେଶମ ଉତ୍ପାଦନ। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଟିକୁ ଖରାରେ ଶୁଖାଇବା କିମ୍ବା ଗରମ ପାଣିରେ ଫୁଟେଇବା। ଫୁଟେଇଲେ କ'ଣ ହେବ? କୀଟ ମରିଯିବ ଆଉ ରେଶମକୁ ଆମେ ଅଲଗା କରିବା ସମ୍ଭବପର ହେବ। ହଁ, ନଚେତ ପୋକଟି ଯଦି, ତାହେଲେ ପୋକଟି ଉଡ଼ିଯିବା ପୂର୍ବରୁ ପୋକକୁ ମାରିବାକୁ ପଡ଼ିବ ଖରା ଶୁଖେଇକି ଗରମ ପାଣିରେ ଭେଦେଇକି। କାହିଁକି ନା ପୋକଟି ଯଦି ବଡ଼ ହେଇଗଲା, ତାହେଲେ କୋଷାକୁ କାଟିକି ସେ ବାହାରକୁ ଚାଲିଯିବ ଆଉ କୋଷାରେ ଥିବା ଯେଉଁ ତୁମର ତନ୍ତୁ ଗୁଡ଼ା ନଷ୍ଟ ହେଇଯିବ, ତନ୍ତୁ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବ। ତାହେଲେ ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ରେଶମ ସୂତା ତ କହିବାନି ଏବେ, ତନ୍ତୁ ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ସୂତା, ସରି, କୋଷାରୁ ରେଶମ ସୂତା ବାହାର କରାଯାଇଥାଏ। ଏହି ସୂତା ପରେ ବୁଣାଣୀମାନଙ୍କ ଦ୍ୱାରା ରେଶମ ବସ୍ତ୍ର ବା ରେଶମ ଶାଢ଼ୀ, ରେଶମ କପଡ଼ା ତିଆରି କରାଯାଏ। ତାହେଲେ ପିଲାମାନେ, ଏଥିସହିତ ତୁମର ଏ ବିଷୟଟି ଶେଷ ହେଲା। ଏଇଠି ଗୋଟେ ଗ୍ରୀନ୍ ବକ୍ସ ଗୋଟେ ଦେଇଛି ଜାଣିବା କଥା, ଆମେ ଟିକେ ପଢ଼ିକି ଜାଣିବା କ'ଣ ଦେଇଛି। ରେଶମ ଆବିଷ୍କାର ଠିକ୍ ସମୟ, ମାନେ ରେଶମ ଆବିଷ୍କାରର ସମୟଟା, ସଠିକ୍ ସମୟଟା ଜଣା ନାହିଁ। ଏହା ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ଜୁଆଙ୍ଗ ଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାକୁ କହିଥିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ, ଏଇ ରେଶମ ପୋକଟି ହେଉଛି ଧଳା, ଧଳା କୀଟ ଏଇ ରେଶମ ଗଛର ପତ୍ର ଗୁଡ଼ିକୁ ଖାଇଯାଉଛି। ତାପରେ ଏହାର ଚାରିପାଖରେ ଏକ ଚିକଣିଆ କୋଷା ତିଆରି କରୁଛି। ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା, ଥରେ ଆକସ୍ମିକ ସୂକ୍ଷ୍ମ ସୂତା, ହଁ, ବାହାରିଗଲା। ଏହାପରେ ଚୀନର ରେଶମ ଶିଳ୍ପ ଆରମ୍ଭ ହୋଇଗଲା। ତାହେଲେ ସେଇ ଯେଉଁ ପରିଚାରିକାକୁ ଦାୟିତ୍ୱ ଦେଇଥିଲେ ରାଜା ଯେ ତୁତ ଗଛର ପତ୍ର ସବୁ କିଏ ଖାଉଛନ୍ତି, ସେ ଭଲ ଭାବରେ ଲକ୍ଷ୍ୟ କଲେ ଯେ ଗୋଟେ କୀଟ ଏକୁ ଖାଉଛି।
ରେଶମ କୀଟ। କାହିଁକି ସେ ରେଶମ ବିଷୟ ତ ସେତେବେଳେ ଜଣା ନଥିଲା, କୀଟଟା ଖାଇଯାଉଛି। ଆଉ ସେ ଦେଖିଲେ ସେ କୀଟ ଯେଉଁ କୋଷା ତିଆରି କଲା, କୋଷାକୁ ଭିତରକୁ କାଟିକି ବାହାର କଲା ବେଳକୁ ସୁନ୍ଦର ପୁରା ଏକଦମ ମଖମଲ ଭଳିଆ, ଏକଦମ ବହୁତ ସଫ୍ଟ ଆଉ ପୁରା ଚକଚକିଆ ତନ୍ତୁ, ତୁଳା ଠାରୁ କେତେ ସୁନ୍ଦର ପୁରା ତନ୍ତୁ। ତାପରେ ସେଠି ଏଇ ରେଶମ ବସ୍ତ୍ର ତିଆରି ହେବା ପ୍ରକ୍ରିୟା ଆରମ୍ଭ ହେଇଗଲା। ତୁଳା ଭଳିଆ ସେଇଥିରୁ ବି ସୂତା କାଟି ବସ୍ତ୍ର ତିଆରି କଲେ ଆଉ ବସ୍ତ୍ର ଭାରି ସୁନ୍ଦର ହେଲା, ନାଇଁ କି? ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ହିଁ ଆବଦ୍ଧ ହୋଇ ରହିଗଲା। ପରେ ତାହେଲେ ଚୀନ ଭିତରେ ହିଁ ଆବଦ୍ଧ ହୋଇ ରହିଗଲା। ଅନ୍ୟ ଦେଶମାନଙ୍କରେ ଏହା ପରିଚିତ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଶହ ଶହ ବର୍ଷ ପରେ ତାମାନେ ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେଉଁ ମୁଖ୍ୟ ବ୍ୟବସାୟୀ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପହଞ୍ଚିଲା, ପରିଚିତ ହେଲା। ହଁ, ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ଏଇ ବ୍ୟବସାୟ ଚାଲୁ ରଖିଲେ ଓ ତାକୁ ରେଶମ ପଥ କୁହାଗଲା। ମାନେ ଚୀନର ବ୍ୟବସାୟୀମାନେ ଅନ୍ୟ ଦେଶରେ ଯେତେବେଳେ ଅଧିକରୁ ଅଧିକ ଚୀନରେ ଏହା ଉତ୍ପାଦନ ହେଲା, ରେଶମ ଚାଷ ହେଲା, ସେତେବେଳେ ସେମାନେ ବିଦେଶକୁ ସପ୍ଲାଏ କଲେ। କାହିଁକି ନା ବହୁତ ଦାମିକିଆ ବସ୍ତ୍ର ଏଇଟା ହେବ, ବହୁତ ଦାମରେ ବିକ୍ରି ହେବ। ଆଉ ଯେଉଁ ପଥ ଦେଇକି ସେ ବ୍ୟବସାୟୀମାନେ ଯିବା ଆସିବା କଲେ, ତାକୁ ରେଶମ ପଥ କୁହାଗଲା। ତାହେଲେ ପିଲାମାନେ, ବିଷୟଟି ସରିଗଲା। ଚତୁର୍ଥ ଅଧ୍ୟାୟ ଆମର କମ୍ପ୍ଲିଟ୍। ଏବେ ପଞ୍ଚମ ଅଧ୍ୟାୟ ପଢ଼ିବା। ହଁ ପିଲାମାନେ, ପୋଷଣ ପଢ଼ିବା ପଞ୍ଚମ ଅଧ୍ୟାୟ। ତାହେଲେ ଭାଗ 2ରେ ଆମର ଚତୁର୍ଥ ଅଧ୍ୟାୟ ଶେଷ ହେଲା। ହଁ, କହୁଥିଲି ଗୋଟେ କଥା ପିଲାମାନେ, ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ କ'ଣ କରୁଛ ନା ନାହିଁ? କ୍ୱେଶ୍ଚନ୍ ଆନ୍ସର୍ ତୁମର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, କ'ଣ କରିପାରୁଛ ନା ନାହିଁ, ମୋତେ କେହି କିଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଉନ। ତୁମେ ଯଦି ଜଣାନ୍ତ, ତାହେଲେ ମୁଁ ତୁମ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତି। ତଥାପି ଦେଖିବା, ଏଇ ଭିଡ଼ିଓଟି ଯଦି ଅଧିକରୁ ଅଧିକ ଭ୍ୟୁ ଆସିଲା, ତାହେଲେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଗୋଟିଏ ଭିଡ଼ିଓ ତୁମକୁ ତିଆରି କରିବି। ଆଉ ତା ପୂର୍ବରୁ କିନ୍ତୁ ତୁମେମାନେ ମୋତେ କମେଣ୍ଟ କରିକି ଜଣାଅ। ଆଉ ୟା ପର ବିଷୟଟି ପଞ୍ଚମ ଅଧ୍ୟାୟ। ହଁ ପିଲାମାନେ, ଦେଖୁଛି ମୁଁ ବହୁତ ପ୍ରଥମେ ପ୍ରଥମେ ଯେତେବେଳେ ଭିଡ଼ିଓ ତିଆରି କରୁଥିଲା ବେଳେ ଏଇ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଯେକୌଣସି ଗୋଟେ ଭିଡ଼ିଓ ତିଆରି କଲେ ବହୁତ ଭ୍ୟୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଲଗାତାର ଭ୍ୟୁ ଟିକେ କମ୍ ରହୁଛି। ଯେଉଁମାନେ ବି ଆମର ଏଇ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛ, ସେମାନେ ପ୍ଲିଜ୍ ଏଇ ଲେସନ୍ ଗୁଡ଼ା ଯାହା ସବୁ ମୁଁ ପଢ଼ାଉଛି, ଭିଡ଼ିଓ ଗୁଡ଼ା ତୁମେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କର। ସେୟାର କଲେ ଆମର ଟିକେ ଭ୍ୟୁ ବଢ଼ିବ, ମୋତେ ବି ଟିକେ ଖୁସି ଲାଗିବ ଭିଡ଼ିଓ ଗୁଡ଼ା, ହଁ ଛୁଆ ଦେଖୁଛନ୍ତି, ଛୁଆଙ୍କ କାମରେ ଲାଗୁଛି। ମୁଁ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଇଁ ତିଆରି କରିବି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।